ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗତ ଭିଡ଼ିଓରେ ଆପଣମାନେ ଦେଖିଲେ ଅଙ୍ଗନ୍ୟାସ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି କରନ୍ୟାସ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ସ୍କିପ୍ କରିକି ଦେଖିଲେ ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା ପୂଜାବିଧି କଲେ ମଧ୍ୟ ସୁଫଳ ପାଇପାରିବେ ନାହିଁ। କାହିଁକିନା ଯଦିଚ ଆମେ କିଛି ପୂଜାବିଧି କରୁ କିମ୍ବା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରୁ, ତାହେଲେ ଆମକୁ ଏମିତି କିଛି ଜିନିଷ କରିବାକୁ ପଡ଼ିଥାଏ, ତାହା ବିନା ଆମର କୌଣସି ବି କାର୍ଯ୍ୟ ସଫଳ ହୁଏ ନାହିଁ। ଯେମିତିକି ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ କରିବାକୁ ନିହାତି ପଡ଼ିଥାଏ। ମୁଁ ଆପଣମାନଙ୍କୁ କହିଛି ଗତ ଭିଡ଼ିଓରେ ମଧ୍ୟ, ଶରୀର ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ହେଲା ସୂକ୍ଷ୍ମ ଶରୀର ଆଉ ଗୋଟିଏ ହେଲା ସ୍ଥୂଳ ଶରୀର। ସ୍ନାନ କଲେ ଆମର ସ୍ଥୂଳ ଶରୀର ଶୁଦ୍ଧ ହୁଏ, କିନ୍ତୁ ସୂକ୍ଷ୍ମ ଶରୀର କେବେ ହେଲେ ମଧ୍ୟ ଶୁଦ୍ଧ ହୁଏ ନାହିଁ। ସେଥିପାଇଁ ଆମକୁ ଅଙ୍ଗନ୍ୟାସ କରିବାକୁ ପଡ଼େ। କରନ୍ୟାସ କାହିଁକି କରିବାକୁ ପଡ଼ିଥାଏ? ଦେଖନ୍ତୁ, ଆମେ ଏହି ହସ୍ତରେ ଦିନକୁ ନଥିବା କାର୍ଯ୍ୟଯାକ କରିଥାଉଁ। ହାତକୁ ଧୋଇଦେଲେ ଆପଣମାନେ ଭାବୁଥିବେ ଯେ ଶୁଦ୍ଧ ବୋଲି। ନା ଭାଇ, ସେମିତି ହୁଏ ନାହିଁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା ପୂଜାବିଧି କରିବା ଆଗରୁ କରନ୍ୟାସ ନିହାତି କରିବାକୁ ପଡ଼ିଥାଏ। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କରନ୍ୟାସ ବିଷୟରେ କହିବାକୁ ଯାଉଛି ଏବଂ କରନ୍ୟାସରେ କେଉଁ ମନ୍ତ୍ର ପ୍ରୟୋଗ ହୁଏ, କେମିତି କରନ୍ୟାସ କରାଯାଏ, ସେସବୁ ମଧ୍ୟ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣ ଭବିଷ୍ୟତରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା ପୂଜାବିଧି କରିବା ପାଇଁ ଯାଉଛନ୍ତି, ତାହେଲେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତା ସହିତ ମୁଁ ହିନ୍ଦୀରେ ମଧ୍ୟ ଗୋଟିଏ ଚ୍ୟାନେଲ ଖୋଲିବା ପାଇଁ ଯାଉଛି, ଆପଣମାନେ ସେହି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ହିନ୍ଦୀ ଭଲ ଭାବେ ବୁଝିପାରନ୍ତି ତାହେଲେ ହିଁ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ସେହି ଚ୍ୟାନେଲଟିର ନାମ ହେଉଛି ମନ୍ତ୍ର ତନ୍ତ୍ର। ସେହି ଚ୍ୟାନେଲରେ ପୃଥିବୀରେ ଯେତେ ମଧ୍ୟ ମନ୍ତ୍ର ଅଛି, ଯନ୍ତ୍ର ଅଛି, ତନ୍ତ୍ର ଅଛି, ସେହି ବିଷୟରେ ଆପଣମାନେ ଜାଣିପାରିବେ କଥିତ ଭାବରେ ଏବଂ ଳିଖିତ ଭାବରେ। ଏହି ଚ୍ୟାନେଲରେ ଯାହା କିଛି ମୁଁ କହିନାହିଁ, ସେହି ଚ୍ୟାନେଲରେ ଆପଣମାନଙ୍କୁ ସବୁ କିଛି କହିବି। କିନ୍ତୁ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଶିଖିକି ଜନମଙ୍ଗଳ ନିମନ୍ତେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ସେହିମାନେ ହିଁ ସେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟଥା କରନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା କରନ୍ୟାସ କେମିତି କରିବେ। ସର୍ବପ୍ରଥମେ ଆପଣମାନେ ସ୍ନାନ ଇତ୍ୟାଦି କର୍ମ ସାରିବେ, ତାପରେ ଗୋଟିଏ ଆସନ ନେବେ, ସେହି ଆସନରେ ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ତାପରେ ଆପଣମାନେ କରନ୍ୟାସ ମନ୍ତ୍ର ପ୍ରୟୋଗ କରିବେ, ତାପରେ ଅଙ୍ଗନ୍ୟାସ ମନ୍ତ୍ର ପ୍ରୟୋଗ କରିବେ, ତାପରେ ଗୁରୁ ମନ୍ତ୍ର ପ୍ରୟୋଗ କରିବେ, ତାପରେ ଇଷ୍ଟ ମନ୍ତ୍ର ପ୍ରୟୋଗ କରିବେ। ବର୍ତ୍ତମାନ ଆପଣମାନେ ସିଦ୍ଧାସନରେ ବସିଯାଆନ୍ତୁ, ଅର୍ଥାତ୍ ଚକା ପକାଇ ସେହି ଆସନ ଉପରେ ବସି ପଡ଼ନ୍ତୁ। ତାପରେ ଦୁଇଟି ହସ୍ତକୁ ଆପଣମାନେ ଆଖିରେ ନିକ୍ଷେପ କରନ୍ତୁ, ଅର୍ଥାତ୍ ଦେଖନ୍ତୁ। ଓମ୍ ଅଙ୍ଗୁଷ୍ଠାଭ୍ୟାଂ ନମଃ, ଓମ୍ ତର୍ଜନୀଭ୍ୟାଂ ସ୍ୱାହା, ଓମ୍ ମଧ୍ୟମାଭ୍ୟାଂ ବୌଷଟ୍, ଓମ୍ ଅନାମିକାଭ୍ୟାଂ ହୁଁ, ଓମ୍ କନିଷ୍ଠାଭ୍ୟାଂ ବୌଷଟ୍, ଓମ୍ କରତଳଂ କରପୃଷ୍ଠାଭ୍ୟାଂ ମ ସ୍ତ୍ରାୟ ଫଟ୍। ମୁଁ ଆପଣଙ୍କୁ ଯେଉଁ ମନ୍ତ୍ରଟି କହିଲି, ସେହି ମନ୍ତ୍ର ଯଦି ଆପଣମାନେ ଶୁଣିପାରିଲେ ନାହିଁ, ତାହେଲେ ଆପଣମାନେ ଆଉ ଥରେ ବ୍ୟାକ୍ କରନ୍ତୁ ଏବଂ ଗୋଟିଏ କାଗଜ କଲମ ନିଅନ୍ତୁ ଏବଂ ପୁସ୍ କରିକି ଆପଣମାନେ ଏହି ମନ୍ତ୍ର ସବୁ ଲେଖି ନିଅନ୍ତୁ। କାହିଁକିନା ଏହି ମନ୍ତ୍ରକୁ ଓଡ଼ିଆରେ ଟାଇପିଂ କରିବା ପାଇଁ ମୋ ପକ୍ଷେ ମୁସ୍କିଲ, ତେଣୁ ଆପଣମାନଙ୍କୁ ଡାଇରେକ୍ଟ ମୁଁ କହିଦେଇଛି। ଯଦି ଆପଣମାନେ ପୂଜା ବିଧି କରୁଛନ୍ତି କିମ୍ବା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ତାହେଲେ ଏହା ପ୍ରୟୋଗ କରନ୍ତୁ ଏବଂ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟ ସବୁକିଛି ସଫଳ ହିଁ ସଫଳ ହେବ। ଆଉ ମୋତେ ଅଧିକାଂଶ ଲୋକ କମେଣ୍ଟ ମଧ୍ୟ କରନ୍ତି, ଭାଇ ମୁଁ ଆପଣଙ୍କର ଏହି ମନ୍ତ୍ରଟିକୁ ଜପ କଲି କିନ୍ତୁ ମୋର କିଛି କାମ ହେଲା ନାହିଁ। ଦେଖନ୍ତୁ, ଆପଣମାନେ ଜପ କଲେ କିନ୍ତୁ ତାହାର ବିଧିବିଧାନ ସହିତ କରିନାହାନ୍ତି। ଅଙ୍ଗନ୍ୟାସ, କରନ୍ୟାସ, ଆସନ ଶୁଦ୍ଧି, ତାପରେ ଗୁରୁ ମନ୍ତ୍ର, ଇଷ୍ଟ ମନ୍ତ୍ର ଏହିସବୁ ଜପ କରିବାକୁ ପଡ଼େ। କିନ୍ତୁ ଆପଣମାନେ ଏହି ଅଙ୍ଗନ୍ୟାସ, କରନ୍ୟାସ, ଆସନ ଶୁଦ୍ଧି, ଗୁରୁ ମନ୍ତ୍ର, ଇଷ୍ଟ ମନ୍ତ୍ର ଏହାକୁ କେବଳ ଥରେ ଥରେ ହିଁ କରିବାକୁ ପଡ଼ିଥାଏ। ଆଉ ଯେଉଁଟାକି ଆପଣମାନଙ୍କର ଇଷ୍ଟ ମନ୍ତ୍ର ଯାହାକି ଆପଣମାନେ ସିଦ୍ଧି କରିବା ପାଇଁ ଯାଉଛନ୍ତି, ତାହା ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜପ କରିବାକୁ ପଡ଼େ, ତେବେ ହିଁ ଆପଣମାନଙ୍କର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସିଦ୍ଧି ହେବ। ଆଉ ସେମିତି ଯଦି ଆପଣମାନେ ଜପିଦେବେ, ତାହେଲେ କେବେ ମଧ୍ୟ ସିଦ୍ଧି କରିପାରିବେ ନାହିଁ, କେବଳ ପରେ ଆମ ପରିକା ଲୋକଙ୍କୁ ହିଁ ଦୋଷ ଦେବେ, କିନ୍ତୁ ନିଜ ଦୋଷକୁ କେବେ ହେଲେ ନିଜେ ସ୍ୱୀକାର କରନ୍ତି ନାହିଁ। ଆଶା କରୁଛି ଆପଣମାନେ ଏହି କରନ୍ୟାସ ମନ୍ତ୍ରଟିକୁ ଲେଖି ନେଇଥିବେ, ଦରକାର ହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।